ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ। ଇଏ ହେଉଛି ଆମ ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକର ଡ୍ରାଇଭର ମହାସଂଘ ଆଜ୍ଞା। ଏ ଓଡ଼ିଶା ଡ୍ରାଇଭର ମହାସଂଘ ଆପଣମାନେ ଦେଖିପାରୁଥିବେ, 8 ତାରିଖ ଠାରୁ ଯେଉଁ ଆନ୍ଦୋଳନ ଜାରି ରଖିଛନ୍ତି, ସରକାରଙ୍କ ପାଖରେ ଗୁହାରି ରଖିଛନ୍ତି, ତାଙ୍କ ସେ କିଛି ଦାବି ନିବେଦନ କରିଛନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ତାଙ୍କ ସର୍ତ୍ତ ଗୁଡ଼ିକ ମାନିବାକୁ ମଧ୍ୟ ନାରାଜ, କିଛି ଏପର୍ଯ୍ୟନ୍ତ ରିପ୍ଲାଏ ଦେଇନାହାନ୍ତି, ଉତ୍ତର ଦେଇନାହାନ୍ତି। ତେଣୁ ମୁଁ ଆଜି ଆମର ଦେଖନ୍ତୁ ଆପଣମାନେ, ଆମର ଡ୍ରାଇଭର ଭାଇମାନେ ଯେମିତି ଆମେ, ମୁଁ ବି ଜଣେ ଅବସରପ୍ରାପ୍ତ ସୈନିକ ଆଜ୍ଞା। ଆମେ ସୀମାରେ ଭାରତ ପାକିସ୍ତାନ ବର୍ଡରରେ ଡ୍ୟୁଟି କରିଥିଲୁ, ଆମେ ଜୀବନକୁ ବାଜି ଲଗେଇ ଆଜ୍ଞା। ଆଉ ତାପରେ କୃଷକ ଯେଉଁ ଚାଷୀ, ସେମାନେ ମଧ୍ୟ ନିଜ ଜୀବନକୁ ଉତ୍ସର୍ଗ କରି ଚାଷ କାର୍ଯ୍ୟ କରନ୍ତି। ଡ୍ରାଇଭର ଭାଇଟି ମଧ୍ୟ ସକାଳୁ ସକାଳୁ ତା ଗାଡ଼ିଟି ଧରି ସେ ଗୋଟେ ଜିନିଷପତ୍ର ଲୋଡ କରି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଡ୍ରାଇଭର ଭାଇ ହିଁ ଯାଇଥାଏ, ଅନ୍ୟ କେହି ଯାଆନ୍ତି ନାହିଁ। ଆଉ ପାସେଞ୍ଜରକୁ ନେଇକି ବସରେ ମଧ୍ୟ ଡ୍ରାଇଭର ଭାଇ ହିଁ ଷ୍ଟେରିଂ ଚଲାନ୍ତି। ତେଣୁ ସେମାନେ ବିଶ୍ୱକର୍ମା ଭଗବାନଙ୍କଠାରୁ କିଛି କମ୍ କଥା ନୁହେଁ। ତେଣୁ ସମସ୍ତେ ଡ୍ରାଇଭର ହେଇପାରିବେନି। ଏତେ ଦୁଃଖ କଷ୍ଟ ସହି ଡ୍ରାଇଭର ଭାଇଟିଏ ଆମ ଦୁନିଆରେ ସେ ତା ପରିବାର ପୋଷଣ କରୁଛି ଏବଂ ସେ କେତେ କଷ୍ଟ ଜୀବନ ସହିତ ଖରା, ବର୍ଷା, ଶୀତରେ ଡ୍ରାଇଭର ଭାଇମାନେ କଷ୍ଟ କରୁଛନ୍ତି। କିନ୍ତୁ ସରକାରଙ୍କ ପାଖରେ କିଛି ସେମାନେ ଗୁହାରି ରଖିଛନ୍ତି, କିନ୍ତୁ ସେ କିଛି ଏପର୍ଯ୍ୟନ୍ତ ଉତ୍ତର ଦେଇପାରନ୍ତି। ବଡ଼ ଦୁଃଖର ବିଷୟ। ମୁଁ ଆଜି ବର୍ତ୍ତମାନ ଆମର ଭାଇକି କିଛି ପଚାରିବି ଯେ ଆମର ପ୍ରେସିଡେଣ୍ଟ ଅଛନ୍ତି, ଆମର ଯେଉଁ ଡ୍ରାଇଭର ଆସୋସିଏସନ ପ୍ରେସିଡେଣ୍ଟ। ଜୟ ଜଗନ୍ନାଥ ଭାଇ, ଆପଣଙ୍କ ନାଁ କ'ଣ? ଆପଣ କ'ଣ ଦାୟିତ୍ୱ ରଖିଛନ୍ତି ସରକାର ପ୍ରତି, କ'ଣ ଟିକେ କିଛି କୁହନ୍ତୁ।
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ସାନ୍ତରାପୁର କୋ ଡ୍ରାଇଭର ମହାସଂଘ ଆମେ 7 ଗୋଟି ପଞ୍ଚାୟତର ଭାଇମାନେ ବସିଛୁ। ମୁଁ ହେଲି ବଅଁରପାଳ ବ୍ଲକ ଡ୍ରାଇଭର ମହାସଂଘର କ୍ୟାସିୟର ଦାୟିତ୍ୱରେ କାର୍ଯ୍ୟ କରୁଅଛି ବିଭୂତି। ତ ଆମେ ସରକାରଙ୍କ ପାଖରେ କିଛି ଦାବି ରଖିଛୁ, 7 ଗୋଟି ଦାବି ରଖିଛୁ, ଯାହାକି ହେଲା ଗୋଟିଏ ଆମର ଅଟୋ ଡ୍ରାଇଭର ଭାଇମାନଙ୍କୁ ଆମ ଡ୍ରାଇଭର ସମାଜ ସହିତ ଜଡ଼ିତ କରିବା ପାଇଁ ଯେଉଁ ଆମର ଶ୍ରମିକରେ ଗଣିତ କରିଛନ୍ତି, ଆମେ ଚାହୁଁ ସେ ଭାଇମାନଙ୍କୁ ଆମ ଡ୍ରାଇଭର ସମାଜ ସହିତ ଜଡ଼ିତ କରନ୍ତୁ। ଏବଂ ଆଉ ଗୋଟିଏ ଦାବି ହେଲା ଆମର ରାସ୍ତାର ପୋଲିସ ପ୍ରଶାସନଙ୍କ ସୁରକ୍ଷା, ଯାହାକି ଗୋଟିଏ ଜାଗାରେ ଆକ୍ସିଡେଣ୍ଟ ହେଇଗଲେ ଗୋଟେ ଡ୍ରାଇଭର ଭାଇଙ୍କୁ ପିଟି ପିଟିକି ମଧ୍ୟ ଭାଇମାନେ ମାରି ଦେଉଛନ୍ତି, ସେଇ ଗୋଟିଏ ଦାବି। 3 ନମ୍ବର ଦାବି ହେଲା ରାସ୍ତାରେ ପ୍ରତ୍ୟେକ ଜାଗାରେ ଶୌଚାଳୟ, 100 କିଲୋମିଟର ଦୂରରେ ଶୌଚାଳୟ ସୁବିଧା, ଯାହାକି ଆମେ ଯେକୌଣସି ଜାଗାକୁ ଝାଡ଼ା ଲାଟ୍ରିନ୍ ଟିକେ ଗଲେ ପାଣି ବୋତଲଟିଏ ସୁଦ୍ଧା ଧରିକି ଯିବାକୁ ପଡ଼ୁଛି। ତେଣୁ ପବ୍ଲିକ ମଧ୍ୟ ଆମକୁ ଗାଳି ଗୁଲଜ କରୁଛନ୍ତି। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମ ଡ୍ରାଇଭର ସମାଜ ପାଇଁ ଏ ଯେଉଁ 7 ଗୋଟି ଦାବି କିଛି ନୁହେଁ। ଯେଉଁ 7 ଗୋଟି ଦାବି ଆମର ଅଛି, ଏ 7 ଗୋଟି ଦାବି ଆମ ପାଇଁ ସରକାରଙ୍କ ପାଇଁ କିଛି ନୁହେଁ। ଆମେ ମାଗୁନୁ, ଟଙ୍କା ପଇସା ମାଗୁନୁ। ଟଙ୍କା ପଇସା ଦେବା ଲୋକ ତ ପୂର୍ବତନ ମୁଖ୍ୟମନ୍ତ୍ରୀ ମହୋଦୟ ଯାହା ହଉ ଆମ ପାଇଁ ଗୋଟିଏ ଇନ୍ସୁରାନ୍ସ କରିଦେଇକି ଯାଇଛନ୍ତି। ଆଉ ଯେଉଁ 7 ଗୋଟି ଦାବି ଅଛି, ସେ 7 ଗୋଟି ଦାବି ଆମେ କେମିତି ମୋହନ ଚରଣ ମାଝୀ ସାର୍ଙ୍କୁ ଅନୁରୋଧ କରୁଛୁ, ସେ 7 ଗୋଟି ଦାବି ଆମକୁ ପୂରଣ କରିକି ଆମ ଡ୍ରାଇଭର ସମାଜକୁ ନ୍ୟାୟ ଦେବେ ବୋଲି ଆଶା କରିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ। ଜୟ ଜଗନ୍ନାଥ, ଧନ୍ୟବାଦ ଭାଇ। ଯୋଉ 7ଟି ଦାବି କହିଲେ ମୁଁ ବି ଶୁଣିଲି, ଆଉ କେତେ କଷ୍ଟ କରିକି ମୁଁ ଦେଖିଛି କାଲି ଆସିଲା ବେଳେ ବଡ଼କେରାରେ ଆମର ଡ୍ରାଇଭର ଭାଇମାନେ ଖୋଲା ଗ୍ରାଉଣ୍ଡରେ ବିଲକୁଲ କିଛି ନାହିଁ, ମଶାରୀ ନାହିଁ, କେତେ ମଶା ଡାଉଁଶରେ ସେମାନେ କଷ୍ଟରେ ଶୋଇଥିଲେ ଆଜ୍ଞା, ସାପ ବି କାମୁଡ଼ି ଦେବ। କିନ୍ତୁ ବଡ଼ ବଡ଼ ଅଫିସର, ନେତା ମନ୍ତ୍ରୀ ମାନେ କେତେ ସୁନ୍ଦର ମାହୋଲ ଭିତରେ, ମେହେଲରେ ଯାଇ ରଙ୍ଗ ମହଲ ଭିତରେ ନିଜ ସ୍ତ୍ରୀ ସହିତ ଶୋଉଛନ୍ତି। ଆକ୍ଚୁଆଲି ସତ କଥା ଭାଇ। ହଁ, ନେତା ମନ୍ତ୍ରୀ, ବଡ଼ ବଡ଼ ଅଫିସର ମାନେ ତାଙ୍କ ସ୍ତ୍ରୀ ମାନେ ଆସି ବାହାରେ ଏମିତି କଷ୍ଟରେ ଶୋଇବେ, କେତେ ବଡ଼ ଦୁଃଖ। କିନ୍ତୁ ସରକାର ଏପର୍ଯ୍ୟନ୍ତ ଗୋଟେ ଉତ୍ତର ଦେଇପାରନ୍ତି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମେ ଭାବିଲୁ 24 ବର୍ଷର ବିଜେଡି ସରକାର କିଛି ତ କଲାନି, ଆମର ଭାରତୀୟ ଜନତା ପାର୍ଟି ମୋଦି ସରକାର କିଛି କରିବ। କିନ୍ତୁ ବଡ଼ ଦୁଃଖର ବିଷୟ, ଏ ପର୍ଯ୍ୟନ୍ତ ଭାଇମାନଙ୍କୁ ଯେମିତି ଗୋଟେ ନିର୍ଯାତନା ଦେଲା ଭଳିଆ କେତେ କଷ୍ଟରେ ସେମାନେ ଅଛନ୍ତି, କିଛି ବର୍ତ୍ତମାନ ରିପ୍ଲାଏ ଦେଇପାରନ୍ତି। ମୁଁ ଅନୁରୋଧ କରୁଛି କି ଆମର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ଆପଣ ଯଥାଶୀଘ୍ର ଆମର ଡ୍ରାଇଭର ଭାଇମାନଙ୍କର ଦାବି ପୂରଣ କରନ୍ତୁ, ତାଙ୍କର ଯେଉଁ କମ୍ପ୍ରମାଇଜ ସମାଧାନ କରନ୍ତୁ। ଜୟ ଜଗନ୍ନାଥ। ମୁଁ ତ ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି। ଧନ୍ୟବାଦ, ଜୟ ଜଗନ୍ନାଥ। ଠିକ ଅଛି ଭାଇ, ଓଟା ଛାଡ଼ିଦବା ୟୁଟ୍ୟୁବରେ, ଆପଣ ନନ୍ଦିଘୋଷରେ ଛାଡ଼ିବା।
ଆମର ସେୟାର କରିଦେଲା, ମୁଁ ତାପରେ ଆମ।